ଅଧୁନା ସମାଜର ଉଚ୍ଚ ଶିକ୍ଷିତ ଯୁବପିଢ଼ିଙ୍କ ପ୍ରେରଣା ଆଉ ଆଦର୍ଶ ସାଜିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ହାତ ଗଣତିରେ କିଛି କିଛି ଯୁବକ ମିଳନ୍ତି, ଯିଏକି ଉଚ୍ଚ ଶିକ୍ଷିତ ହେଇ ମଧ୍ୟ ଗତାନୁଗତିକ ଚିନ୍ତାଧାରାରେ ନିଜ ଶିକ୍ଷା ସମ୍ପନ୍ନ ପରେ କୌଣସି ବଡ଼ ସହରକୁ ଚାକିରି ଅନ୍ୱେଷଣରେ ଇତସ୍ତତ ହେଇ ଧାଇଁବା ପରିବର୍ତ୍ତେ ନିଜ ଗାଁ ମାଟିରେ ମାଟିର ମଣିଷ ସାଜି ଆରମ୍ଭ କରିଦେଇଥାନ୍ତି ନିଜ କର୍ମମୟ ଜୀବନର ଶୁଭାରମ୍ଭ। ଏପରି ଜଣେ ବ୍ୟକ୍ତି ହେଲେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଶ୍ରୀ ତପନ କୁମାର ରାଉତରାୟ। ଯୁକ୍ତ 2 ବିଜ୍ଞାନ ପରେ ପରେ ଅର୍ଥଶାସ୍ତ୍ରରେ ଗ୍ରାଜୁଏସନ୍ କରିସାରିବା ପରେ ନିଜ ଗାଁ ମାଟିରେ ଆରମ୍ଭ କରିଦେଇଥିଲେ ଭିନ୍ନ ଭିନ୍ନ ପ୍ରକାରର ଜାତି ପ୍ରଜାତିର ଫୁଲ ଚାଷ। ଆଉ ପରେ ପରେ ଜଣେ ଯୁବବନ୍ଧୁଙ୍କ ଦ୍ୱାରା ଅନୁପ୍ରେରିତ ହେଇ ଆରମ୍ଭ କରିଦେଇଥିଲେ ଲନ୍ ଗ୍ରାସ୍ ଫାର୍ମିଂ ବା ଉଦ୍ୟାନ ଘାସ ଚାଷ। ଆଉ ଖୁବ୍ କମ୍ ଦିନ ମଧ୍ୟରେ ଏହି କୃଷିଭିତ୍ତିକ ବ୍ୟବସାୟଟି ତାଙ୍କୁ ଆତ୍ମତୃପ୍ତି ଦେବା ସହିତ ଏହି ଉଦ୍ୟୋଗଟି ତାଙ୍କୁ ଦେଇଥିଲା ଅପାର ବ୍ୟବସାୟିକ ସଫଳତା।
ପ୍ରଥମେ ପଲିଥିନ୍ ଆଣିଲି, ତାକୁ କୁଣ୍ଡରେ ଲଗେଇଲି। କୁଣ୍ଡରେ ଯେତେବେଳେ ବଢ଼ିଗଲା, ପୁରା କୁଣ୍ଡଟା ଭର୍ତ୍ତି ହେଇଗଲା, କୁଣ୍ଡରୁ ଆଣିକି ତାକୁ ଗୋଟେ ଶାଗ ପଟାଳି ଭଳିଆ ଜାଗା କରି ତାକୁ ମୁଁ ଲଗେଇଲି। ସେ ଜାଗାଟା ସିଏ ବି 6 ମାସ 7 ମାସ ପରେ ସିଏ ମଧ୍ୟ ପୂର୍ଣ୍ଣ ହେଇଗଲା। ଆଉ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ତାପରେ ମୁଁ ସପ ପକେଇ ଶୁଏ। ଆଉ ଦିନେ ପାଡ଼ିବ ବୋଲି ଜଣେ ଆସିଥିଲେ, ସିଏ ମୋତେ କହିଲେ, ତପନ ବାବୁ, ଏ ଘାସ ତକ କେତେ ପଇସା ନେବେ ଦେଉନାହାନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆରେ ଘାସ, ଏ ଘାସ ପୁଣି କିଏ ନେବ ଆକୁ ପୁଣି ଏ ଘାସ କ'ଣ ବିକ୍ରି ହେଉଛି? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସିଏ କହିଲେ, ହଁ, ଏଇତିକ ଘାସର ଦାମ 2500 ଟଙ୍କା ହେବ। ହେଲେ ସେ ଗାଡ଼ି ଡାକିକିରି ସେ ଘାସକୁ ନେଇଗଲେ। ତାପରେ ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି, ଆରେ ଏଇତିକ ଯଦି ଶାଗ ପଟାଳି ଭଳିଆ ଗୋଟେ ଘାସ ଅର୍ଡ଼ର ଦାମ 2500 ଟଙ୍କା ହେଉଛି, ତାହେଲେ ମୁଁ ଆକୁ ବଢ଼େଇବିନି କାହିଁ? ତାପରେ ଧୀରେ ଧୀରେ ଆକୁ ବଢ଼େଇଲି। ମୁଁ କେବଳ ଜୟସିଆ କରୁଥିଲି, ମାଟିରେ କରୁଥିଲି। ସମୟକ୍ରମେ ଅନ୍ୟ ଘାସ କରିବାକୁ ଚେଷ୍ଟା କଲି। ଜୟସିଆ ଘାସ ସାଧାରଣତଃ 7ରୁ 8 ମାସ ସମୟ ନେଉଥିଲା ବେଳେ ହେବାକୁ, ସିଲେକ୍ସନ୍ ୱାନ୍ ଆଉ ମେକ୍ସିକାନ୍ ଇଏ 3-4 ମାସରେ ହେଇଯାଉଛି।
ଏବେ ତାଙ୍କ କ୍ଷେତରେ ସେ ଆରମ୍ଭ କରିଦେଇଛନ୍ତି ଭଳିକି ଭଳି ପ୍ରଜାତିର ଉଦ୍ୟାନ ଘାସ ଚାଷ। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ସୃଷ୍ଟ ଏହି ଉଦ୍ୟୋଗଟିର ଉନ୍ନତିରେ ସେ ଲାଗିପଡ଼ିଛନ୍ତି। କରୋନା କାଳରେ ସମସ୍ତ ଉଦ୍ୟୋଗ ସ୍ଥାଣୁପ୍ରାୟ ହେଇଯାଇଥିଲା ବେଳେ ତପନ ଏଥିରେ ହାରି ନଯାଇ ଲାଗିପଡ଼ିଥିଲେ ତାଙ୍କ ଉଦ୍ୟୋଗଟିର ସଫଳ ରୂପାୟନରେ।
ଖୋର୍ଦ୍ଧା ଜିଲ୍ଲାରେ ମୋର ତ ସବୁ ଫୁଲ ଚାଷରେ ମୋର ନାଁ ସବୁ ଆପଣ ଦେଖିଥିବେ, ସବୁ ବିଭିନ୍ନ ପ୍ରକାର ସୁନାର ଓଡ଼ିଶା, ETV ଓ ଅନ୍ନଦାତା ସବୁ ଆଗରୁ ଦେଉଥିଲା ପ୍ରୋଗ୍ରାମ୍, ସବୁ ବହୁତ ପ୍ରୋଗ୍ରାମ୍ ମୋର ସବୁ ଦେଖିଛି। ଆଗରୁ ସବୁ ତ ଗେଣ୍ଡୁ ଫୁଲ କରୁଥିଲି, ଗୋଲାପ ଫୁଲ କରୁଥିଲି, ଗ୍ଲାଡୁଏଲ୍ କରୁଥିଲି, ରଜନୀଗନ୍ଧା କରୁଥିଲି, ଗୋଲ୍ଡେନ୍ ରଡ଼୍, ଲିଲିୟମ୍, ସବୁ ବହୁତ ପ୍ରକାର ଭେରାଇଟିର ଫୁଲ ମୁଁ କରୁଥିଲି। ଏ ଯେଉଁ ଆମର କରୋନା କାଳରେ ସଟ୍ଡାଉନ୍ ଲକଡାଉନ୍ ହେଲା, ମୁଁ ସବୁ ଜିନିଷ ବନ୍ଦ କରିକିରି ମୁଁ ଏଇ ଜିନିଷଟାକୁ ପୁରା ପରମାନେଣ୍ଟ ଭାବେ।
ଏବେ ତାଙ୍କ ଘାସର ଚାହିଦା କେବଳ ଲୋକାଲ ମାର୍କେଟରେ ସୀମିତ ନ ରହି ରାଜ୍ୟ ବାହାରକୁ ମଧ୍ୟ ସପ୍ଲାଇ କରାଯାଉଛି। କଳିଙ୍ଗ ଷ୍ଟାଡିୟମଠାରୁ ଆରମ୍ଭ କରି ବଡ଼ ବଡ଼ ପାର୍କ ଏବଂ ହୋଟେଲମାନଙ୍କରେ ତାଙ୍କ ଘାସର ଚାହିଦା ଅନେକ।
ହୋଟେଲ, ପ୍ରାଇଭେଟ ଲୋକ ବହୁତ ଯେଉଁମାନେ ସୌକିନରେ ସବୁ ଗାର୍ଡ଼େନ୍ ଫାର୍ଡ଼େନ୍ ତିଆରି କରୁଛନ୍ତି। ଆଉ ଆମର କଳିଙ୍ଗ ଷ୍ଟାଡ଼ିୟମକୁ ମଧ୍ୟ ମୁଁ ଦେଇଥିଲି ଘାସ, ସପ୍ଲାଏ କରିଥିଲି। କଳିଙ୍ଗ ଷ୍ଟାଡ଼ିୟମ, ବାରବାଟୀ ଷ୍ଟାଡ଼ିୟମ ସବୁ ସେମାନେ ସବୁ ଆସିକି ନେଉଛନ୍ତି। ସେମାନଙ୍କର ପାର୍ଟି ଯିଏ ସବୁ କଣ୍ଟ୍ରାକ୍ଟ ନେଉଛନ୍ତି କାମ, ସେମାନେ ମୋଠୁ ଘାସ ନିଅନ୍ତି। ଆଉ ଯିଏ ସିଧାସଳଖ ଭାବେ ମୋ ସହିତ ଯୋଗାଯୋଗ କରିବେ, ନିଶ୍ଚିତ ଘାସ ନେଇପାରିବେ। ମୁଁ ମଧ୍ୟ ମୋ ନମ୍ବର ଏଥିରେ ଦେଇଛି। ଏଇଟା ହେଉଛି ଜୟସିଆ। ଏଟାକ ଅଧିକା ଡିମାଣ୍ଡ, ଅଧିକା ରେଟ୍ ମଧ୍ୟ, ଆର ମୂଲ୍ୟ ମଧ୍ୟ ଅପେକ୍ଷାକୃତ ଅଧିକ। ସିଲେକ୍ସନ୍ ମେକ୍ସିକାନ୍ ଅପେକ୍ଷା ଅଧିକା ରେଟ୍ ଏଇଟା ଜୟସିଆ। ସବୁ ଘାସର ବିଭିନ୍ନ ମୂଲ୍ୟ ରହିଛି। ସିଲେକ୍ସନ୍ ୱାନ୍ର ମୂଲ୍ୟ 100 ଟଙ୍କା ଥିଲାବେଳେ ମେକ୍ସିକାନ୍ର ମୂଲ୍ୟ 110 ଟଙ୍କା ରହିଛି। ଜୟସିଆର ମୂଲ୍ୟ 150 ଟଙ୍କା। ଯେଉଁଟାକ ଆମର ଏଇ ଯେଉଁ ଘାସଟା ଦେଖୁଛନ୍ତି, ଏଇଟା ହେଉଛି ଓରିଜିନାଲ୍ ଜୟସିଆ। ଆଉ ତାକୁ ସାଧାରଣତଃ କଲିକତା ଲୋକ ଜୟସିଆ କହି ବିକ୍ରି କରୁଛନ୍ତି, କିନ୍ତୁ ପ୍ରକୃତ ଜୟସିଆ କହିଲେ ଏଇଟାକୁ ବୁଝାଏ। ସେଗୁଡ଼ାକ ମେକ୍ସିକାନକୁ ଜୟସିଆ କହି ବିକୁଛନ୍ତି, ପଲିଥିନ୍ ଜୟସିଆ କହି, କିନ୍ତୁ ଏଇଟା ହେଉଛି ଓରିଜିନାଲ୍ ଜୟସିଆ। ଆର ଯେଉଁମାନେ ଲଗେଇଛନ୍ତି ସେମାନେ ଜାଣିଛନ୍ତି କ'ଣ ପାର୍ଥକ୍ୟ କ'ଣ ଜୟସିଆ ଆଉ ମେକ୍ସିକାନ ମଧ୍ୟରେ।
ରାଜ୍ୟ ବାହାରୁ ବ୍ୟବସାୟୀମାନେ ଟ୍ରକ୍ ଲଗାଇ ଚଢ଼ା ଦରରେ ନେଇଯାଉଛନ୍ତି ତାଙ୍କର ଘାସକୁ।
ଯେଉଁ ସମୟରେ ଓଡ଼ିଶାର ବ୍ୟବସାୟୀମାନେ ବାହାର ରାଜ୍ୟ ଉପରେ ନିର୍ଭର କରୁଥିଲେ ଏହି ଘାସ ପାଇଁ, ସେହି ସମୟରେ ନିଜ ରାଜ୍ୟର ଚାହିଦା ପୂରଣ କରିବା ସହିତ ରାଜ୍ୟ ବାହାରକୁ ମଧ୍ୟ ତାଙ୍କ ବ୍ୟବସାୟକୁ ସମ୍ପ୍ରସାରଣ କରିପାରିଥିଲେ ତପନ।
ସାଧାରଣତଃ ଘାସ ପାଇଁ ଲୋକମାନେ ବାହାର ରାଜ୍ୟ ଉପରେ ନିର୍ଭର କରୁଥିଲେ। ଜୟସିଆ ପାଇଁ ପୁନେରୁ ଆସେ ସବୁ ତାଙ୍କର ଛୋଟ। ମୁଁ ତାକୁ 10 ସ୍କୋୟାର ଫୁଟ, ଯେମିତି ଆମର ସିଲେକ୍ସନ୍ ମେକ୍ସିକାନ୍ 4ରେ 2.5 ଫୁଟ, ମୁଁ ମଧ୍ୟ ତାକୁ ଜରିରେ କରିକି 10 ଫୁଟିଆ ଘାସ ଯୋଗାଇ ପାରୁଛି। ଆଉ ସବୁ ଦେଖିକି ଯେହେତୁ ଗୋଟେ ୟୁନିକ୍ ଜିନିଷ, କେହି କରିନାହିଁ, ୟୁନିକ୍ ବୋଲି ସମସ୍ତେ ଭଲ ମାନେ ପ୍ରଶଂସା କରୁଛନ୍ତି। आगे वो जो पाइप पड़ी है ना, पाइप के साइड में रखिए, गाड़ी तो वहाँ दबेगा नहीं, घुसेगा नहीं, वही साइड में रखिए। ମୋ ପରିବାର ମୁଁ ପ୍ରତିପୋଷଣ କରିପାରୁଛି ଖୁସିରେ ଏଥିରେ। ମୋର 2ଟା ପିଲା ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଛନ୍ତି। 4-5ଟି ଲୋକ ଏଥିରେ ମଧ୍ୟ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଡେଲି 5 ଲୋକ ମୋର କାମ, 4-5 ଲୋକ କାମ କରୁଛନ୍ତି। ଏଥିରେ ଯେଉଁ ଆନନ୍ଦ ପାଉଛି, ଅନ୍ୟ କେଉଁଥିରେ ସେ ଆନନ୍ଦ ବୋଧେ ପାଇପାରିନଥାନ୍ତି।
ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ।